ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା, ସାଧାରଣତଃ ଆମେ ସମାଜରେ ଦେଖନ୍ତି ଯେ ଏଇ ଆମେ ଶୁଣିବା ପାଇଁ ପାଆନ୍ତି ଯେ ସ୍ତ୍ରୀ ହିଁ ସ୍ୱାମୀର ହିଁ ସେବା କରିବା ଦରକାର, କିମ୍ବା ସ୍ତ୍ରୀ ଯଦି ସ୍ୱାମୀଙ୍କର ସେବା ନ କରୁଛନ୍ତି ହୁଏତ ପାପ ହବ କିମ୍ବା ସେମାନଙ୍କୁ ନର୍କ ଯିବାକୁ ପଡିବ। ତ ତାରି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଯେ ସ୍ତ୍ରୀ ଯଦି ସ୍ୱାମୀଙ୍କର ସେବା ନ କରନ୍ତି କିମ୍ବା ସ୍ୱାମୀଙ୍କ କଥା ହିସାବରେ ଯଦି ନ ଚାଲନ୍ତି, ତାହେଲେ କଣ ହୁଏତ ପରିଣତି ହେଇପାରେ। ତ ପ୍ରଥମ କଥା ଦେଖନ୍ତୁ, ଆମେ ସାଧାରଣତଃ ଯଦି ଯିବା ଆମର ବୈଦିକ ସଭ୍ୟତାକୁ, ତ ଆପଣ ଦେଖନ୍ତୁ, ଯେତେବେଳେ ସାଧୁ ସଙ୍ଗର କଥା ଆସେ, ଯେମିତି ଆମେ ଦେଖୁଛନ୍ତି ପରୀକ୍ଷିତ ମହାରାଜ ଏବେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଏବେ ଭାଗବତ ଶ୍ରବଣ କରୁଛନ୍ତି। ତ ଯେତେ ବି ମହର୍ଷି, ତପର୍ଷି, ରାଜର୍ଷି ଏବେ ଏକତ୍ରିତ ହେଇଛନ୍ତି, ତ ପ୍ରାୟତଃ ଆମେ ଦେଖନ୍ତି ଯେ ସମସ୍ତେ ପୁରୁଷ ବ୍ୟକ୍ତି ହିଁ ଏକତ୍ରିତ ହେଇଛନ୍ତି। କିମ୍ବା ଆମେ ଯଦି ଦେଖିବା ଯେ ନୈମିଷାରଣ୍ୟରେ ଯେତେବେଳେ ଏବେ ଶୌନକାଦି ଋଷି ଏବେ ସୂତ ଗୋସ୍ୱାମୀଙ୍କ ଠାରୁ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି, ତ ପ୍ରାୟତଃ ଆମେ ଦେଖନ୍ତି ପୁରୁଷ ଲୋକ ହିଁ କେବଳ କଥା ଶ୍ରବଣ କରୁଛନ୍ତି। ତା ମାନେ ଏଇଠୁ ଆମକୁ ବୁଝିବା ପାଇଁ ପଡିବ ଯେ ସାଧୁ ସଙ୍ଗ କରିବା କିମ୍ବା ସାଧୁମାନଙ୍କ ସହିତ ମିଶିବା ସେତେବେଳେ ଟାଇମରେ କେବଳ ପୁରୁଷ ଲୋକଙ୍କର ହିଁ ଅନୁମତି ଥିଲା। ତ ପୁରୁଷ ଲୋକ ସେମାନେ ଯାଉଥିଲେ, କଥା ଶ୍ରବଣ କରୁଥିଲେ, ଗୁରୁଙ୍କର ଏବେ ଅନୁସରଣରେ ଥିଲେ। ତ ଗୁରୁ ଯେଭଳି ଟାଇପର ତାଙ୍କୁ ଉପଦେଶ ଦଉଥିଲେ, ତ ସେଇ ହିସାବରେ ସେମାନେ ଏବେ ଘରକୁ ଆସୁଥିଲେ, ତାକୁ ହିଁ ପାଳନ କରୁଥିଲେ। ଆଉ ଏଇ ଯୋଉ ପାଳନ କରିବା ରାସ୍ତାରେ କଣ ହୁଏ ନା ସ୍ତ୍ରୀ ସେମାନଙ୍କୁ ସହଯୋଗ କରୁଥିଲେ। ତାମାନେ ଦେଖନ୍ତୁ ଏଠି ଯେ ଜଣେ ପୁରୁଷ ଲୋକ ବି ଜଣେ ଏବେ ଗୁରୁଙ୍କର ଶରଣରେ ରହୁଥିଲେ, ସ୍ତ୍ରୀ ଏବେ କଣ କରୁଥିଲେ ନା ସ୍ୱାମୀଙ୍କର ଶରଣରେ ରହୁଥିଲେ, ସ୍ୱାମୀଙ୍କର ହିଁ ସେବା କରୁଥିଲେ। ଏବେ ଗୁରୁ ବି କାହାର ଶରଣରେ ରହୁଥିଲେ ନା କୃଷ୍ଣଙ୍କର ଶରଣରେ ରହୁଥିଲେ। ତେଣୁ କୋଉଠି ନା କୋଉଠି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ପ୍ରତ୍ୟେକ ବ୍ୟକ୍ତି ଆକ୍ଚୁଆଲି କୃଷ୍ଣଙ୍କର ଶରଣରେ ରହୁଥିଲେ। କୃଷ୍ଣଙ୍କର ଶରଣରେ ଏବେ ରହିଲେ ଗୁରୁ, ଗୁରୁଙ୍କର ଉପଦେଶ ହିସାବରେ ଏବେ ପୁରୁଷ ବ୍ୟକ୍ତି କାର୍ଯ୍ୟ କରୁଥିଲେ। ପୁରୁଷ ବ୍ୟକ୍ତି ଯେମିତି ଟାଇପର କାର୍ଯ୍ୟ ଗୁରୁଙ୍କ ଉପଦେଶ ହିସାବରେ କରୁଥିଲେ, ସ୍ତ୍ରୀ ଏବେ ତାଙ୍କୁ ସହଯୋଗ କରୁଥିଲେ। ତେଣୁ ତା ଦ୍ଵାରା କଣ ହଉଥିଲା ନା ସ୍ତ୍ରୀଙ୍କୁ ଏବେ ଡାଇରେକ୍ଟ ଗୁରୁଙ୍କ ପାଖକୁ ଯିବା କିମ୍ବା ସାଧୁ ସଙ୍ଗ କରିବାର ଆବଶ୍ୟକ ହିଁ ଦରକାର ପଡୁନଥିଲା, କାରଣ ଗୁରୁଙ୍କର ସ୍ୱାମୀଙ୍କର ସେବା କରିକି ତାଙ୍କୁ ସେମ୍ ଫଳ ମିଳିଯାଉଥିଲା। କାରଣ କୁହାଯାଏ ଶାସ୍ତ୍ର ହିସାବରେ ଜଣେ ବ୍ୟକ୍ତି ଯେତେବେଳେ ବିବାହ କରନ୍ତି, ତ ପୁରୁଷ ଏବେ ସ୍ୱାମୀ ଯୋଉ ଧର୍ମ ଅର୍ଜନ କଲେ କିମ୍ବା ପୁଣ୍ୟ ଅର୍ଜନ କଲେ, ତାର 50% ସ୍ତ୍ରୀ ଯଦି ସେବା କରୁଛନ୍ତି ତାହେଲେ 50% ତାଙ୍କୁ ମିଳିଯିବ। ଯଦି ସ୍ୱାମୀଙ୍କର ଜଷ୍ଟ ସେବା କରୁଛନ୍ତି ତାହେଲେ 50% ଧର୍ମ କିମ୍ବା ପୁଣ୍ୟ ସ୍ତ୍ରୀଙ୍କୁ ମିଳିଯିବ। ଆଉ ସ୍ତ୍ରୀ ଯଦି କୌଣସି ପାପ କରୁଛନ୍ତି, ତାହେଲେ ସ୍ତ୍ରୀଙ୍କର 50% ପାପର ଭାର ସ୍ୱାମୀଙ୍କୁ ନେବା ପାଇଁ ବାଧ୍ୟ। ତେଣୁ କୋଉଠି ନା କୋଉଠି ଏଠି ଆମକୁ ବୁଝିବାକୁ ପଡିବ ଯେ ସ୍ୱାମୀଙ୍କର କର୍ତ୍ତବ୍ୟ ଯେ ସ୍ତ୍ରୀଙ୍କୁ ଭକ୍ତିରେ ଲଗେଇବା, କିମ୍ବା ସ୍ୱାମୀଙ୍କର କର୍ତ୍ତବ୍ୟ ସ୍ତ୍ରୀ ଯେମିତି ହିସାବରେ କୌଣସି ଦୃଷ୍ଟିକୋଣରୁ ଯେମିତି ପାପ କାର୍ଯ୍ୟରେ ନ ଲାଗନ୍ତି। ତ ତେଣୁ ସେଇଥିପାଇଁ ତାପରେ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଯେତେବେଳେ ସ୍ୱାମୀ ଏବେ ଜଣେ ଗୁରୁଙ୍କର ଶରଣରେ ଅଛନ୍ତି, ଗୁରୁଙ୍କର ନିର୍ଦ୍ଦେଶ ହିସାବରେ କାର୍ଯ୍ୟ କରୁଛନ୍ତି, ତା ମାନେ ଏଠି ସ୍ୱାମୀ କୌଣସି ହିସାବରେ ନିଜ ମନ ହିସାବରେ କାର୍ଯ୍ୟ କରୁନାହାନ୍ତି। ଗୁରୁ ଯେମିତି ଉପଦେଶ ଦଉଥିଲେ ସେମିତି କାର୍ଯ୍ୟ କରୁଥିଲେ, ତେଣୁ ସ୍ତ୍ରୀ ଏବେ ସହଯୋଗ କରୁଥିଲେ। ଆଉ ସାଧାରଣତଃ ଦେଖନ୍ତୁ, କୌଣସି ବି ବ୍ୟକ୍ତି ଜଣଙ୍କର ହୁଏତ ଶରଣରେ ରହିବେ, ଜଣଙ୍କର କଥା ମାନିବେ କେତେବେଳେ? ଯେତେବେଳେ ତାଙ୍କୁ ଲାଗିବ ଯେ ମୁଁ ହୁଏତ ଏଙ୍କର କଥାରେ ଚାଲିଲେ ମୋର ଜୀବନର ଉନ୍ନତି ଘଟିବ, ମୋର ହୁଏତ ଆଧ୍ୟାତ୍ମିକ ଉନ୍ନତି ଘଟିବ, ହୁଏତ ଭଗବାନଙ୍କର କୃପା ମିଳିବ। ତେଣୁ ସେତେବେଳେ ସାଧାରଣତଃ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିର କଥାରେ ଚାଲି ପାରନ୍ତି, ଅନ୍ୟ ଜଣଙ୍କର ସେବାରେ ଲାଗିପାରନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯଦି ନିଜର ମନ ଇଚ୍ଛାରେ ଚାଲିଛନ୍ତି, ନିଜର ଇନ୍ଦ୍ରିୟ ଭୋଗ କରିବା ପାଇଁ ଏବେ ସାଧାରଣତଃ ଆମେ ତାଙ୍କୁ କହୁଛନ୍ତି ଯେ ମୋର ସେବା କରନ୍ତୁ, ତେଣୁ ସେଠି କୌଣସି ନା କୌଣସି ହିସାବରେ ଏବେ ବ୍ୟକ୍ତିଙ୍କୁ ସେବା ଦେବାଟା ବହୁତ କଷ୍ଟ ହେଇଯାଏ। ତେଣୁ ସେଇଥିପାଇଁ ଦେଖନ୍ତୁ, କିନ୍ତୁ ଏବେ ସମୟରେ ଯଦି ଆମେ କଥାକୁ ଆସିବା, ତ ଏବେ ସମୟରେ ତାମାନେ ଦେଖନ୍ତୁ ସମାଜରେ ଏମିତି ହିସାବରେ ପରିସ୍ଥିତି ଥିଲା ଯେ ଆମେ କେବଳ କହୁଛନ୍ତି ଯେ ସ୍ତ୍ରୀ ହିଁ ସ୍ୱାମୀର ସେବା କରିବ, କିନ୍ତୁ ଆମେ ସେକେଣ୍ଡ ପଏଣ୍ଟକୁ ଏବେ ଆଭଏଡ କରିଦଉଛନ୍ତି, ସ୍ୱାମୀ ବି ଜଣେ ଗୁରୁଙ୍କର ଶରଣରେ ରହିଥିବା ଦରକାର। ଯଦି ସ୍ୱାମୀ ଏବେ ଗୁରୁଙ୍କ ଶରଣରେ ନ ରହିଛନ୍ତି, ତାମାନେ କଣ ହଉଛି? ନିଜ ମନ ଇଚ୍ଛା ହିସାବରେ କାର୍ଯ୍ୟ କରୁଛନ୍ତି, ନିଜର ଇନ୍ଦ୍ରିୟ ଭୋଗ ହିସାବରେ ଆମେ ଭାବୁଛନ୍ତି ଯେ ଏମିତି କାର୍ଯ୍ୟ କରିବା ଦରକାର। ତ ନିଜର ଇନ୍ଦ୍ରିୟ ଭୋଗ ହିସାବରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସ୍ତ୍ରୀ ଯଦି ଜଷ୍ଟ ତାଙ୍କୁ ଇନ୍ଦ୍ରିୟ ଭୋଗରେ ସାହାଯ୍ୟ କରିବେ, ତାହେଲେ ସ୍ତ୍ରୀଙ୍କର ତାଙ୍କର ଲାଭ ବି କଣ ବହୁତ କିଛି ମିଳିଯିବ।
ତେଣୁ ଏବେ କଥାକୁ ଆସିବା, ତ ଏବେର ସମୟରେ ଆମେ ଯଦି ଦେଖନ୍ତି, ତ ସ୍ୱାମୀ ମାନେ ପ୍ରାୟତଃ ଆମେ ଦେଖନ୍ତି ସାଧୁ ସଙ୍ଗ କରନ୍ତି, କରିବାକୁ ଇଚ୍ଛା କରନ୍ତି। କିମ୍ବା ଆଜିର ସମୟରେ କଣ କରନ୍ତି ନା, ସ୍ୱାମୀ ମାନେ ଭାବନ୍ତି ଯେ ଆମର ଦାୟିତ୍ୱ ହଉଛି ଘର ଚଳେଇବା ହିଁ ଆମର ଦାୟିତ୍ୱ, ଆମେ ଅଫିସରେ କାର୍ଯ୍ୟ କରିବୁ ତ ଅର୍ଥ ଉପାର୍ଜନ କରିବୁ, ଇଏ ହଉଛି ଆମର ଦାୟିତ୍ୱ। ଆମକୁ ଭକ୍ତଙ୍କର ସଙ୍ଗ କରିବା କିମ୍ବା ଭଗବାନଙ୍କର ଭକ୍ତି କରିବା ତ ଆମର ସେସବୁ ଦାୟିତ୍ୱ ନୁହେଁ। ତେଣୁ ସେଇଥିପାଇଁ ଯେତେବେଳେ ଆମେ ଭାବୁଛନ୍ତି ଯେ ସ୍ୱାମୀଙ୍କର ଏବେ କର୍ତ୍ତବ୍ୟ ହଉଛି କେବଳ ଅର୍ଥ ଉପାର୍ଜନ କରିବା, ତ ଘର ଚଳେଇବା, ତ ସାଧୁ ସଙ୍ଗ ଯେତେବେଳେ ହଉନି କିମ୍ବା କୌଣସି ଗୁରୁଙ୍କର ଶରଣରେ ନାହାନ୍ତି, ତାମାନେ ନିଜ ମନ ହିସାବରେ, ନିଜର ଇନ୍ଦ୍ରିୟ ହିସାବରେ ଏବେ କାର୍ଯ୍ୟ କରୁଛନ୍ତି ନା। କିନ୍ତୁ ଶାସ୍ତ୍ରରେ ଶ୍ରୀମଦ୍ ଭାଗବତମରେ କଣ କୁହାଯାଉଛି ଦେଖନ୍ତୁ, ଘର ଚଳେଇବା ଦାୟିତ୍ୱ ନେବା ନିଶ୍ଚିତ ମାତ୍ରାରେ ଆପଣଙ୍କର ଦାୟିତ୍ୱ, କିନ୍ତୁ ଆପଣ ବୁଝିବାକୁ ପଡିବ ଯେ ଏଇ ଯୋଉ ଘର ଚଳେଇବା, ପରିବାରର ପ୍ରତିପୋଷଣ କରିବା, ୟାର ଦୃଷ୍ଟିକୋଣ ହବା ଦରକାର କୌଣସି ନା କୌଣସି ହିସାବରେ ଆମର ଉନ୍ନତି ହଉଛି କି ନାହିଁ। ତ କଣ କୁହାଯାଉଛି? କହୁଛନ୍ତି କାମସ୍ୟ ନା ଇନ୍ଦ୍ରିୟ ପ୍ରୀତିର। ଆମେ ଯୋଉ ପରିଶ୍ରମ କରୁଛନ୍ତି ଇନ୍ଦ୍ରିୟ ପ୍ରୀତି ପାଇଁ ହବା କଥା ନୁହେଁ। ଆଉ ଏବେ ସମୟରେ ଦେଖନ୍ତୁ, ଯୋଉ ଆମେ ଧର ଯୋଉ କହୁଛନ୍ତି ଆମେ ଅଫିସରେ କିମ୍ବା ବାହାରେ ବହୁତ ପରିଶ୍ରମ କରୁଛୁ, କୋଉଥିପାଇଁ ଆମେ ପରିଶ୍ରମ କରୁଛନ୍ତି? କାରଣ କୋଉଠି ନା କୋଉଠି ହିସାବରେ ଆମେ ଯୋଉ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ପାଇଁ ଚାହୁଁଛନ୍ତି ନା, ଭଲ ଘର ଦରକାର, ସିଟିରେ ରହିବା ଦରକାର, ଆମ ପାଖରେ କାର ରହିଥିବା ଦରକାର, ବାଇକ ରହିଥିବା ଦରକାର, ପିଲା ବହୁତ ଭଲ ସ୍କୁଲରେ ପଢୁଥିବା ଦରକାର, ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଥିବା ଦରକାର, ତ ନିଜ ଘରେ ସବୁ ପ୍ରକାରର ସରଞ୍ଜାମ ରହିଥିବା ଦରକାର। ତ ଏଇଥିପାଇଁ ତ ଆମକୁ ପରିଶ୍ରମ ଅଧିକ କରିବା ପାଇଁ ପଡୁଛି ନା। ସମର ଭେକେସନରେ ଆମକୁ ହୁଏତ କୋଉଠି ବୁଲିବା ପାଇଁ ଯିବା ଦରକାର, ମନାଲି ବୁଲିବାକୁ ଯିବା ଦରକାର। ବାହାଘରରେ ଆମକୁ ବହୁତ ଅର୍ଥ ବ୍ୟୟ କରିବା ଦରକାର, କାରଣ ପରିବାରକୁ ସମସ୍ତଙ୍କୁ ବହୁତ ମଜା ମଜଲିସରେ ଆମେ ଫେଷ୍ଟିଭାଲକୁ ସେଲିବ୍ରେସନ କରିବା ଦରକାର। ତ କୋଉଠି ନା କୋଉଠି ଦେଖନ୍ତୁ ଆମେ କଣ କରୁଛନ୍ତି ନା, ଇନ୍ଦ୍ରିୟ ଭୋଗ ଯେହେତୁ ଆମର ଅଧିକ ମାତ୍ରାରେ ବଢି ଯାଇଛି, ତେଣୁ ସେଇଥିପାଇଁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ପଡୁଛି, ଆଉ ଅଧିକ ଉପାର୍ଜନ କରିବା ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡୁଛି। ତେଣୁ ଏଠି ଶାସ୍ତ୍ରରେ କଣ କୁହାଯାଉଛି ନା, କାମସ୍ୟ ନା ଇନ୍ଦ୍ରିୟ ପ୍ରୀତିର। ତାହେଲେ କଣ କରିବାକୁ ପଡିବ ନା, ଲାଭ ଜୀବେ ଯାବେତ, ଯେତିକି ଆପଣଙ୍କର ଆବଶ୍ୟକୀୟ ଜିନିଷ ନିଶ୍ଚିତ ମାତ୍ରାରେ ତା ପାଇଁ ପରିଶ୍ରମ କରିବା ଦରକାର। ଆଚ୍ଛା, ଯଦି କେବଳ ଆବଶ୍ୟକ ଜିନିଷ ପାଇଁ ପରିଶ୍ରମ କରାଯିବ, ଏବେ ଯୋଉ ଅବଶିଷ୍ଟ ଟାଇମ ରହିବ କଣ କରାଯିବ ନା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଏବେ ଜୀବ କଣ କରିବା ଦରକାର ନା, ତତ୍ତ୍ୱ ଜିଜ୍ଞାସା କରିବା ଦରକାର। ନିଜର ଏବେ ଧର୍ମ କଣ ଜାଣିବା ଦରକାର, କେମିତି ତାକୁ ଧର୍ମ ଆଚରଣ କରାଯିବ ଆମେ ଜାଣିବା ଦରକାର। କୋଉଠି ନା କୋଉଠି ଆମେ ଦେଖନ୍ତି ଯେ ଏବେ ସମୟରେ ତ ପ୍ରାୟତଃ ପୁରୁଷ ଯୋଉମାନେ ସ୍ୱାମୀ ମାନେ ରହୁଛନ୍ତି, ସେମାନେ କେବଳ ଘରର ହିଁ ପ୍ରତିପୋଷଣ କରିବା, ଅର୍ଥ ଉପାର୍ଜନ କରିବା, ଏଇ ଦିଗରେ ହିଁ ଲାଗିଛନ୍ତି। କିମ୍ବା ଆମେ ଭାବନ୍ତି ଯେହେତୁ ଆମେ ବହୁତ ପରିଶ୍ରମ କରୁଛନ୍ତି ଏବେ ମାନେ 6 ଦିନ କି 5 ଦିନ, ତ ୱିକେଣ୍ଡ ଯୋଉ ରହିଲା ଆମେ ଏବେ ଟିକେ ଇନ୍ଦ୍ରିୟ ଭୋଗରେ ଲାଗିବା ଦରକାର, ହୁଏତ ଭଲ ମାଛ ମାଂସ ଖାଇବା ଦରକାର କିମ୍ବା କୌଣସି ମଦ୍ୟପାନ କରିବା ଦରକାର ନିଜକୁ ଟିକେ ରିଲାକ୍ସ କରିବା ପାଇଁ। ତେଣୁ ଏଥିପାଇଁ ଆମେ ଭାବନ୍ତି ଯେ ସ୍ତ୍ରୀ ତା ପାଇଁ ସେବା କରିବା ଦରକାର, କିମ୍ବା ସାଙ୍ଗସାଥିକୁ ଡକେଇଲେ ଆମେ ରିଲାକ୍ସ ହେଲେ, ଟିକେ ମଦ୍ୟପାନ କଲେ କିମ୍ବା ନନଭେଜ ଖାଇଲେ, ଏଇ ସବୁ କାର୍ଯ୍ୟରେ ସ୍ତ୍ରୀ କଣ ସାହାଯ୍ୟ କଲେ ତାଙ୍କୁ ଲାଭଟା କଣ ମିଳିପାରିବ? ତେଣୁ କୌଣସି ନା କୌଣସି ଦୃଷ୍ଟିରୁ ଦେଖନ୍ତୁ, ତେଣୁ ଯେତେବେଳେ ବ୍ୟକ୍ତି ଏବେ ଧର୍ମ ରାସ୍ତାରେ ନାହାନ୍ତି, କୌଣସି ଗୁରୁ କିମ୍ବା ସାଧୁଙ୍କର ଶରଣରେ ନାହାନ୍ତି, ନିଜର ଇନ୍ଦ୍ରିୟ ଭୋଗରେ ଲାଗି ହେଇଛନ୍ତି, ତେଣୁ ଯେତେବେଳେ ନିଜେ ଏବେ ଆମ ମନ ହିସାବରେ ଚାଲିଛନ୍ତି, ତ ସ୍ତ୍ରୀ ବି ଏବେ ଦେଖୁଛନ୍ତି ସିଏ ବି ମନ ହିସାବରେ ଚାଲୁଛନ୍ତି, ତ କେହି କାହାକୁ ଆଉ ସହଯୋଗ କରୁନାହାନ୍ତି। କିମ୍ବା ଆମେ ଏବେ ସେକେଣ୍ଡ ପଏଣ୍ଟକୁ ଯିବା। ଏବେ ଦେଖିବା ଯଦି ସ୍ୱାମୀ ସତରେ ଏବେ ଧର୍ମ ରାସ୍ତାରେ ଅଛନ୍ତି, ସାଧୁଙ୍କର କଥା ହିସାବରେ ଚାଲୁଛନ୍ତି, ଘରେ ଭଗବାନଙ୍କର ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ଯଦି ସ୍ତ୍ରୀ ସହଯୋଗ ନ କରନ୍ତି ତାହେଲେ କଣ ହବ? ତାହେଲେ ନିଶ୍ଚିତ ମାତ୍ରାରେ ସେ ସ୍ତ୍ରୀଙ୍କୁ ଦଣ୍ଡ ଭୋଗିବା ପାଇଁ ପଡିବ। କାରଣ ଦେଖନ୍ତୁ, ସ୍ୱାମୀ ଏବେ ଠିକ ରାସ୍ତାରେ ଯାଉଛନ୍ତି, କହୁଛନ୍ତି ଯେ ତୁମେ ଭକ୍ତି କର, ଭକ୍ତି କରିବା ଦରକାର। ସାଧାରଣତଃ ବିବାହର ଯୋଉ ଲକ୍ଷ୍ୟ ରହୁଛି, ଆମେ କହୁଛନ୍ତି ଯେ ଧର୍ମ ପତ୍ନୀଙ୍କୁ ଆମେ ଏଇଥିପାଇଁ ଗ୍ରହଣ କରୁଛନ୍ତି ଧର୍ମ ରାସ୍ତାରେ ଆଗେଇବା ପାଇଁ, ଏଇଆ ନୁହେଁ କି ଇନ୍ଦ୍ରିୟ ଭୋଗ କରିବା ପାଇଁ। ସେଠି ହନିମୁନ ଯିବା, ସେଠି ମନାଲି ଯିବା, ଏସବୁ ଯିବା ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଦୃଷ୍ଟିକୋଣ ହବା ଦରକାର ଯେ ଭକ୍ତିରେ ଆମେ ଅଛନ୍ତି କି ନାହିଁ। ତେଣୁ ଏବେ ଯେତେବେଳେ ଆମେ ଦେଖୁଛନ୍ତି ତ ସ୍ତ୍ରୀ ବି ସାଧାରଣତଃ ସହଯୋଗ କରିବା ପାଇଁ ନାରାଜ। ତେଣୁ ସହଯୋଗ ଯଦି ନ କରୁଛନ୍ତି, ଏବେ ସ୍ୱାମୀ ହଉଛି ଭକ୍ତି ପରାୟଣ ଅଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ସ୍ତ୍ରୀଙ୍କୁ ଏଠି ଦଣ୍ଡ ଭୋଗିବାକୁ ପଡିବ, କିମ୍ବା ସ୍ତ୍ରୀ ଏବେ ଠିକ ଯୋଉ ରାସ୍ତାରେ ନାହାନ୍ତି, ତେଣୁ ତା ପାଇଁ ଦଣ୍ଡର ବିଧାନ ରହିଛି। କିନ୍ତୁ ଏବେ ଅନ୍ୟ ପଏଣ୍ଟକୁ ଯିବା ଯେ ବହୁତ ସମୟରେ ଏମିତି ଦେଖନ୍ତି ଯେ ସ୍ତ୍ରୀ ମାନେ ହୁଏତ ଭକ୍ତିରେ ବହୁତ ମାତ୍ରାରେ ହୁଏତ ଲାଗିକି ଅଛନ୍ତି, ସେମାନେ ସାଧାରଣତଃ ସାଧୁ ସଙ୍ଗ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେମାନେ ହୁଏତ ସପ୍ତାହରେ ଥରେ ଭଗବତ ଗୀତା କିମ୍ବା ଭାଗବତ ଶ୍ରବଣ କରିବା ପାଇଁ ମନ୍ଦିର ଯିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ହୁଏତ ମାଳା କରିବା ପାଇଁ ଚାହୁଁଛନ୍ତି। ତ ଏ ପରିସ୍ଥିତିରେ କଣ କରାଯିବ? ତ ଦେଖନ୍ତୁ, ପ୍ରାୟ ସମୟରେ କଥା ଏଇଆ ନୁହେଁ ଯେ କେବଳ ସ୍ୱାମୀଙ୍କର ଦାୟିତ୍ୱ ଯେ ସ୍ତ୍ରୀଙ୍କୁ ହିଁ କେମିତି ଭକ୍ତିରେ ଆଣିବାକୁ ପଡିବ, କିମ୍ବା ସ୍ୱାମୀଙ୍କର ଏଇଆ ଦାୟିତ୍ୱ ନୁହେଁ ଯେ ସ୍ତ୍ରୀଙ୍କୁ କେବଳ କେବଳ କେମିତି ହୁଏତ ପାପ କାର୍ଯ୍ୟ ନ ଲଗେଇବେ। ତେଣୁ ଯେତେବେଳେ ଆମେ ପରିବାରରେ ଅଛନ୍ତି, ଏବେ ଦମ୍ପତିଙ୍କର ଦି ଜଣଙ୍କର କର୍ତ୍ତବ୍ୟ ଯେ କେମିତି ହୁଏତ ସ୍ୱାମୀ ଯଦି ଅଧିକ ସମୟ ହୁଏତ ଭକ୍ତିରେ ଦେଇ ପାରୁନାହାନ୍ତି, ସ୍ତ୍ରୀ ଏବେ ଦଉଛନ୍ତି, ତ ଧୀରେ ଧୀରେ କେମିତି ସ୍ୱାମୀଙ୍କୁ ବି ଭକ୍ତିରେ ଲଗେଇବାର ଅଛି। ସାଧାରଣତଃ ଦେଖନ୍ତୁ, ଯଦି ସ୍ତ୍ରୀ ଏବେ ଭକ୍ତ ସଙ୍ଗ କରୁଛନ୍ତି, ତ ତାଙ୍କୁ ଏବେ ବୁଝେଇବାର ଅଛି ଯେ ଆପଣ ଆଟଲିଷ୍ଟ ଯଦି ସପ୍ତାହରେ ଥରେ ସାଧୁ ସଙ୍ଗ କରିବା ପାଇଁ ଯାଇପାରୁନାହାନ୍ତି, ତାହେଲେ ଘରେ ହୁଏତ ଭଗବାନଙ୍କର ନାମ ଜପ କରନ୍ତୁ, କିମ୍ବା ହୁଏତ ସପ୍ତାହରେ ଥରେ ଆପଣ ହୁଏତ ପ୍ରସାଦ ବନେଇକି ତାଙ୍କୁ ଦେବେ, କିମ୍ବା ଆପଣ ଯୋଉ ମାଳା ଜପ କରୁଛନ୍ତି ତାଙ୍କ ପାଇଁ ହୁଏତ ମାଳା ଜପ କରିବେ। ପ୍ରାୟ ସମୟରେ ଆମେ ଦେଖନ୍ତି ସ୍ତ୍ରୀ ମାନେ ଭକ୍ତି କରୁଛନ୍ତି, କିନ୍ତୁ ସ୍ୱାମୀ ମାନଙ୍କୁ ଭକ୍ତି କରିବା ପାଇଁ ସେତେ ମାତ୍ରାରେ ଆମେ ଉତ୍ସାହ ଦିଅନ୍ତିନି। କୋଉଥିପାଇଁ ନା ସ୍ତ୍ରୀ ମାନେ ଭାବନ୍ତି ଯଦି ସ୍ୱାମୀ ମାନେ ହୁଏତ ଭକ୍ତି କଲେ ତାହେଲେ ବୈରାଗ୍ୟ ଆସିଯିବ, ହୁଏତ ଘର ଛାଡିକି ପଳେଇଯିବେ, କିମ୍ବା ଏଇଆ ହେଇପାରେ ଯଦି ଭକ୍ତିରେ ଏବେ ଯୋଡିଗଲେ, ଭକ୍ତିରେ ଏବେ ଜ୍ଞାନ ଆହରଣ କଲେ, ତାହେଲେ ମୋର ଯୋଉ ବିଭିନ୍ନ ପ୍ରକାରର ଡିମାଣ୍ଡ ରହିଛି ହୁଏତ ଡିମାଣ୍ଡକୁ ପରିପୂର୍ଣ୍ଣ କରିବେ ହିଁ ନାହିଁ। ମୁଁ ହୁଏତ ବିଭିନ୍ନ ସମୟରେ ଯୋଉ ଡିମାଣ୍ଡ କରୁଛି, ମତେ ଶାଢୀ ଆଣିକି ଦିଅ, ମତେ ସେଟା ଦିଅ, ସେଟା ଦିଅ, ହୁଏତ କିଛି କିଛି ଯୋଉ ଡିମାଣ୍ଡ ଏତେଟା ମାନେ ଆବଶ୍ୟକ ନୁହେଁ। ତ ମୁଁ ଯୋଉ ଭାବୁଛି ଯେ ସ୍ୱାମୀକୁ ଯୋଉ ମୁଁ ନିୟନ୍ତ୍ରଣ କରିକି ରଖିଛି, ତ ନିୟନ୍ତ୍ରଣଟା ହୁଏତ ମୋ ହାତରୁ ଛାଡିଯିବ। କାରଣ ସ୍ୱାମୀ ଏବେ ଭକ୍ତି କଲା ମାନେ ଧୀରେ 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 ତାଙ୍କର ଜ୍ଞାନ ଆହରଣ ହବ, ତ ସେ ଯୋଉ ମୋର ଶରଣରେ ପୁରା ରହିବାର ଯୋଉ ମୁଁ ନିୟନ୍ତ୍ରଣ କରିପାରୁଛି, ନିୟନ୍ତ୍ରଣ କରିପାରିବିନି। ତେଣୁ ସେ ଦୃଷ୍ଟିକୋଣରୁ ବି ବହୁ ସମୟରେ ଆମେ ଦେଖନ୍ତି ଯେ ସ୍ତ୍ରୀ ମାନେ ସେତେ ମାତ୍ରାରେ ସ୍ୱାମୀ ମାନଙ୍କୁ ଏବେ ଉତ୍ସାହିତ କରନ୍ତିନି ଭକ୍ତି କରିବା ପାଇଁ। କିମ୍ବା ଏମିତି ବି ହୁଏ, ସ୍ୱାମୀ ମାନେ ବି ବହୁତ ସମୟରେ ଆମେ ଦେଖନ୍ତି ଯେ ସ୍ତ୍ରୀ ମାନଙ୍କୁ କୁହନ୍ତି ଭକ୍ତି କରିବା ପାଇଁ, ମାନେ ଟିକେ ଟିକେ ଜଷ୍ଟ ଭକ୍ତି କର, କିନ୍ତୁ ଯଦି ଭକ୍ତିରେ ଆଗେଇଲେ ତାହେଲେ ଆମେ କଣ କରନ୍ତି ନା ଆମେ ରୋକ ଠୋକ ଲଗାନ୍ତି ଯେ ଏତେ ବି ଭକ୍ତି କରିବା କଣ ଦରକାର ଅଛି। କୋଉଥିପାଇଁ ନା ସ୍ୱାମୀ ଏବେ ଭାବନ୍ତି ଯେ ମୋର ଯୋଉ ଇନ୍ଦ୍ରିୟ ଭୋଗରେ ଏବେ ସ୍ତ୍ରୀ ସହଯୋଗ କରୁଛନ୍ତି, ହୁଏତ ମତେ ଯୋଉ ଶାରୀରିକ ସୁଖ ଦଉଛନ୍ତି, ହୁଏତ ଯଦି ବହୁତ ମାତ୍ରାରେ ଏବେ ଭକ୍ତିରେ ଲାଗିଗଲେ ହୁଏତ ମତେ ଶାରୀରିକ ସୁଖ ମିଳିବନି, କିମ୍ବା ମୁଁ ଯୋଉ ଭାବୁଛି ଯେ ନନଭେଜ ଖାଇବି କି କଣ ଖାଇବି, ଏ ଖାଇବି, ତ ଯୋଉ ବହୁତ ସାରା ସେବା କରୁଛନ୍ତି ହୁଏତ ସେବା ନ କରିବେ। ତେଣୁ ବହୁତ ସମୟରେ ଆମେ ଦେଖନ୍ତି ଯେ ଭକ୍ତି କରିବା ପାଇଁ ଆମେ ଏତେ ସହଯୋଗ କରନ୍ତିନି। କିନ୍ତୁ ସାଧାରଣତଃ ଆପଣ ବୁଝନ୍ତୁ, ଯେତେବେଳେ ଆମେ ଧରାଯାଉ କୌଣସି ଦାମ୍ପତ୍ୟ ଜୀବନରେ ଯୋଉମାନେ ଅଛନ୍ତି, ସାଧାରଣତଃ ଦେଖନ୍ତୁ ସ୍ତ୍ରୀ ଆଉ ସ୍ୱାମୀ, ଏ ଦେଖନ୍ତୁ ଯେମିତି ଦିଟା ଆଙ୍ଗୁଳି ରହିଲା ନା, ସେମିତି ଟାଇପର ସ୍ୱାମୀ ଆଉ ସ୍ତ୍ରୀ ବିଭିନ୍ନ ପରିବେଶରୁ ଆସିଛନ୍ତି, ବିଭିନ୍ନ ମାନସିକତାରୁ ଆସିଛନ୍ତି, ଭିନ୍ନ ସ୍ଥିତିରୁ ଆସିଛନ୍ତି, ଦି ଜଣଙ୍କର ମାନସିକତା ଅଲଗା ଅଲଗା। କିନ୍ତୁ ଦେଖନ୍ତୁ ଦି ଜଣ ଯେତେବେଳେ ଏବେ ଆଗେଇ ଆଗେଇ ଯାଉଛନ୍ତି ନା, ଏ ଗୋଟିଏ ଜାଗାରେ ଯୋଡି ଯାଇଛି। ତେଣୁ ତା ମାନେ ହଉଛି ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ତାଙ୍କର ଲକ୍ଷ୍ୟ ହଉଛି ଭଗବାନଙ୍କର ଭକ୍ତି, କୃଷ୍ଣଙ୍କର ଭକ୍ତି, ତେଣୁ ଏବେ ଯେତେବେଳେ ଦି ଜଣ ଧୀରେ ଧୀରେ ଆଗେଇ ଆଗେଇ ଯିବେ, ତେଣୁ ଏବେ ଦେଖିବେ ତାଙ୍କର କଣ ହବ ନା ମାନସିକତାଟା ମିଶିବ, ତାଙ୍କର ସେବା ଭାବଟା ମିଶିବ, ଦି ଜଣଙ୍କର ସମ୍ପର୍କରେ ନିବିଡ଼ତା ଆସିବ, ଦି ଜଣଙ୍କର ସହଯୋଗ ବଢିବ। ତେଣୁ ଧୀରେ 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 ଆଗେଇ ଯେତେବେଳେ ମିଶିଲେ, ଏବେ ତାଙ୍କର ସବୁ ପ୍ରକାର ଏବେ ପାରିବାରିକ ସମ୍ପର୍କ ବହୁତ ସୁନ୍ଦର ହବ। କିନ୍ତୁ ଆମେ ସାଧାରଣତଃ ଭାବନ୍ତି, କାରଣ ପ୍ରାୟ ସମୟରେ ଦେଖନ୍ତୁ ଏ ସମାଜରେ ଆମେ ପ୍ରତ୍ୟେକ ବ୍ୟକ୍ତି ହଉଛି ସ୍ୱାର୍ଥପର। ସ୍ତ୍ରୀ ଚାହୁଁଛନ୍ତି ଯେ କୋଉ ହିସାବରେ ମୁଁ ହୁଏତ ସ୍ୱାମୀଙ୍କ ଠାରୁ ବେଶୀ ମାନେ ସାହାଯ୍ୟ ସହାନୁଭୂତି ବେଶୀ ମାତ୍ରାରେ ନେଇପାରିବି, କିମ୍ବା ସ୍ୱାମୀ ଚାହୁଁଛନ୍ତି ମୁଁ ହୁଏତ ସ୍ତ୍ରୀଙ୍କ ଠାରୁ କେମିତି ଅଧିକ ସାହାଯ୍ୟ ସହାନୁଭୂତି ନେଇପାରିବି। ତେଣୁ କୌଣସି ନା କୌଣସି ଦୃଷ୍ଟିକୋଣରୁ ଆମକୁ ବୁଝିବାକୁ ପଡିବ ଯେ ଦି ଜଣଙ୍କର ସହଯୋଗ ନିଶ୍ଚିତ ମାତ୍ରାରେ ଦରକାର। ଆଉ ସାଧାରଣତଃ ଯୋଉ ଆମର ଦାମ୍ପତ୍ୟ ଜୀବନରେ ଯଦି ଆମର ଭକ୍ତିର ଅଙ୍ଗକୁ ଆମେ ଜୀବନରେ ନ ଲଗେଇଛନ୍ତି, ଆମେ ଭାବୁଛନ୍ତି ଯେ ଦି ଜଣ ଦି ଜଣ ଆମେ ଭୋଗ କରିକି ବହୁତ ଶାନ୍ତିରେ ରହିବୁ, କେବେ ବି ଆପଣ ରହିପାରିବେନି। ଏ ସମାଜରେ ସମସ୍ତେ ସେଇ ଭୋଗ ଆଶାରେ ହିଁ ଦୌଡ଼ିଛନ୍ତି ଆଉ ସମସ୍ତେ ନିରାଶା ହଉଛନ୍ତି। ତେଣୁ ବୁଦ୍ଧିମାନ ବ୍ୟକ୍ତି ବୁଝିବା ଦରକାର ଯେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଆଉ ସ୍ତ୍ରୀଙ୍କର ସହଯୋଗ ଦରକାର। ସହଯୋଗ କୋଉଥିପାଇଁ ନା ଭକ୍ତି ପାଇଁ। ଆଉ ଏଇ ଯୋଉ ଭକ୍ତିର ସହଯୋଗ ବେଳେ ସମୟ ସମୟରେ ଆମେ ଦି ଜଣଙ୍କୁ ବି ବୁଝିବା ନିହାତି ଦରକାର। କାରଣ ଦେଖନ୍ତୁ, ହୁଏତ ଯଦି ସ୍ୱାମୀ ବି ଭକ୍ତି କରୁନାହାନ୍ତି, ଏଇଆ ନୁହେଁ ଯେ ଆମେ ହୁଏତ ତାଙ୍କୁ କଟୁ କଥା କହିବା ଦରକାର, କିମ୍ବା ସ୍ତ୍ରୀ ହୁଏତ ଯଦି ସହଯୋଗ କରୁନାହାନ୍ତି ତାଙ୍କୁ କଟୁ କଥା କହିବା ଦରକାର। ଆମେ ତାଙ୍କୁ ବୁଝିବା ଦରକାର ଯେ ଧୀରେ ଧୀରେ ହୁଏତ କେମିତି ଟାଇପର ହୁଏତ ପଦକ୍ଷେପ ନେଇକି ତାଙ୍କୁ ଆମେ ଏବେ ଭକ୍ତିରେ ଲଗେଇ ପାରିବା। ହୁଏତ ଯଦି ସିଏ ହୁଏତ ଭକ୍ତିରେ ନ ଲାଗୁଛନ୍ତି, ତାଙ୍କୁ ହୁଏତ ଭଲ ପ୍ରସାଦ ଆମେ କେମିତି ଦେଇପାରିବା, କିମ୍ବା ତାଙ୍କ ପାଇଁ ଜପ କରିପାରିବା, ତାଙ୍କୁ ହୁଏତ ବୁଝେଇବା, ତ ୟା ଦ୍ଵାରା ହୁଏତ ଧୀରେ ଧୀରେ ଭକ୍ତିରେ ଆଗକୁ ବଢିପାରିବେ। ତେଣୁ ଆମର ପଏଣ୍ଟ ରହୁଛି ଯେ ଏଇଠି ଯେ ଆମେ ଯୋଉ ଭାବନ୍ତି ଯେ ସ୍ତ୍ରୀ ଯଦି ସ୍ୱାମୀଙ୍କର ସେବା ନ କରୁଛନ୍ତି କିମ୍ବା ସ୍ତ୍ରୀଙ୍କର ଧର୍ମ ହଉଛି ସ୍ୱାମୀର ସେବା କରିବା, ତ ଯେତେବେଳେ ସ୍ୱାମୀ ଏବେ ଠିକ ରାସ୍ତାରେ ଅଛନ୍ତି, ଭଗବାନଙ୍କ ଭକ୍ତିରେ ରାସ୍ତାରେ ଅଛନ୍ତି, ତାହେଲେ ଏବେ ସ୍ତ୍ରୀ ଯଦି ସ୍ୱାମୀଙ୍କର ସେବା କଲେ, ତାହେଲେ ତାଙ୍କୁ ଠିକ ସେ ତାଙ୍କର ବି ଆଧ୍ୟାତ୍ମିକ ଉନ୍ନତି ହେଇଯିବ। ଆଉ ଯଦି ଏବେ ତାହେଲେ ସିଏ ଏବେ ଆଧ୍ୟାତ୍ମିକ ରାସ୍ତାରେ ନାହାନ୍ତି, ନିଜର ଇନ୍ଦ୍ରିୟ ଭୋଗ ହିସାବରେ, ନିଜର ମନ ହିସାବରେ ଅଛନ୍ତି, ତେଣୁ ଏବେ ସ୍ତ୍ରୀ ମାନେ ସେବା କରୁନାହାନ୍ତି। ଆଉ ଯେତେବେଳେ ସେବା ନ କରୁଛନ୍ତି, ସେଠି କେମିତି ଆମେ କହିପାରିବା ଯେ ତାଙ୍କୁ ପାପ ହବ କିମ୍ବା ନର୍କକୁ ଯିବାକୁ ପଡିବ? ସେମିତି ଆମେ କହିପାରିବାନି। କିନ୍ତୁ ଯଦି ସ୍ୱାମୀ ଏବେ ଧାର୍ମିକ ରାସ୍ତାରେ ଅଛନ୍ତି, ସ୍ତ୍ରୀ ଏବେ ସେବା ନ କରୁଛନ୍ତି, ତାହେଲେ ସେଇ ହିସାବରେ ତାଙ୍କୁ ବି ଦଣ୍ଡବିଧାନ ମିଳିବ। କିମ୍ବା ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ, ଆମେ ଯଦି ସ୍ତ୍ରୀ ଦେଖୁଛନ୍ତି ଭଗବାନଙ୍କ ଭକ୍ତିରେ ଲାଗିଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଏବେ କୌଣସି ନା କୌଣସି ହିସାବରେ ସ୍ୱାମୀଙ୍କୁ ବି ସେତିକି ଭଲ ପାଇବା ଦେଇକି ଆମେ ନିଶ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କରିବା ଦରକାର ଯେ ଭକ୍ତିରେ କେମିତି ଧୀରେ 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 ତାଙ୍କର ଉନ୍ନତି ହବ। ତେଣୁ ଏଇ ସବୁ ପଦକ୍ଷେପ ଯଦି ଆମେ ନବା, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନ ଅଛି, ବହୁତ ସୁନ୍ଦର ରହିବ। ତା ସହିତ ଏଇ ଯୋଉ ଦାମ୍ପତ୍ୟ ଜୀବନ ସହିତ ଏଇ ଜୀବନର ସାର୍ଥକତା ଆପଣଙ୍କୁ ନିଶ୍ଚିତ ମାତ୍ରାରେ ମିଳିବ। ତ ଆପଣଙ୍କର ଯଦି କିଛି ଡାଉଟ ଥାଏ, ନିଶ୍ଚିତ ମାତ୍ରାରେ ଆପଣ କଲ୍ ମାଧ୍ୟମରେ କିମ୍ବା ମେସେଜ ମାଧ୍ୟମରେ ଜଣେଇବେ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।